ହାଏ, ହ୍ୟାଲୋ, ନମସ୍କାର ଓଡ଼ିଶା। ମୁଁ ଆପଣଙ୍କ ପ୍ରିୟ ଆରଜେ ପିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଲ୍ସ ଚକୋଲେଟ ପ୍ରେଜେଣ୍ଟ 2020 FM ଧୁମ୍ ଖଟାରେ। ଆମର ଶୋର ନାଁ ହେଉଛି ହୃଦୟ ମେଲା ମନ ଖୋଲା କଥା, ଆୱାର୍ଡେଡ ବାय ଚଇନି ଖଇନି, ସପୋର୍ଟେଡ ବାय ଆମ ଛତରଖିଆ ଯୁବଗୋଷ୍ଠୀ। ବନ୍ଧୁଗଣ, ଆଜି ଆମ ଭାରତ ବର୍ଷ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ, କାହିଁକି ନା ଆଜି ହେଉଛି ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହ୍ୟାପି ବାର୍ଥଡେ। ଆସନ୍ତୁ, ଆମ ଶ୍ରୋତା ବନ୍ଧୁଙ୍କଠୁ ମହାତ୍ମା ଗାନ୍ଧୀଙ୍କର ବାର୍ଥଡେ ବିଷୟରେ ଆଉ ଆମ ଗାନ୍ଧୀଙ୍କ ବିଷୟରେ କିଛି ଜାଣିବା। ତାହେଲେ ଆଜି ଦେଖିବା ଆମର ଫାଷ୍ଟ ଲକି କଲର କିଏ ଅଛନ୍ତି। ହ୍ୟାଲୋ, ଗୁଡ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ ଆଉ ଆପଣଙ୍କ ଶୁଭ ନାମଟା ଆମ ଶ୍ରୋତା ବନ୍ଧୁ ମାନଙ୍କୁ କହିବେ ପ୍ଲିଜ।
ଗୁଡ୍ ମର୍ଣ୍ଣିଂ ସାର୍, ମୋ ନାଁ ହେଲା ଦୟା।
କଣ, ସାୟା?
ନା ନା, ମୋ ନାଁ ବା ଦୟା।
ଆଚ୍ଛା ଦୟା ବାବୁ, କୋଉଠୁ କହୁଥିଲେ?
ମୁଁ ଆଜ୍ଞା ଭୁବନେଶ୍ୱର ବାରିଆ ସାଇଡ୍ କହୁଥିଲି ବା।
ଆଚ୍ଛା ଦୟା ବାବୁ, ଆପଣ କଣ କରୁଛନ୍ତି?
ମୁଁ ସବୁ ବଢୁଥିବା ଜିନିଷକୁ କାଟିଦିଏ।
ମାନେ?
ଲୋକମାନଙ୍କର ଚୁଟି ବଢିଗଲେ ମୁଁ କାଟିଦିଏ, ଆଉ କଣ।
ଆଚ୍ଛା, ଆପଣ ତାହେଲେ ସେଲୁନ ବାଲା?
ହଁ, ସେଇଆ ଆଉ।
ଆଚ୍ଛା ଦୟା ବାବୁ, ଆଜି ହଉଛି ଅକ୍ଟୋବର 2 ତାରିଖ, ଆଉ ଆପଣ ଜାଣିଛନ୍ତି ଅକ୍ଟୋବର 2 ତାରିଖରେ କଣ ହେଇଥିଲା?
ହଁ ଆଜ୍ଞା, ମୁଁ ମୋ ସ୍ତ୍ରୀର ବର୍ଥଡେ ଭୁଲିଯିବି, ହେଲେ ଅକ୍ଟୋବର 2 ତାରିଖ ଦିନ କ'ଣ ହେଇଥିଲା କେବେ ଭୁଲି ପାରିବିନି।
ଆଚ୍ଛା, ତାହେଲେ ଆମ ଶ୍ରୋତା ବନ୍ଧୁଗଣ ମାନଙ୍କୁ ଟିକେ ଶୁଣାଅ, ଅକ୍ଟୋବର 2 ତାରିଖରେ କଣ ହେଇଥିଲା?
ଅକ୍ଟୋବର 2 ତାରିଖ ଦିନ ବିଜୟ ସଲଗାଁକର ତା ଫ୍ୟାମିଲି ସହ ଗୋଆର ପଞ୍ଜିମ ଯାଇଥିଲା, ଆଉ ସେଠି ପାଓ ଭାଜି ଖାଇଥିଲା, ସତ୍ସଙ୍ଗ ବି ଦେଖିଥିଲା। ଆଉ ତା ପରଦିନ ମାନେ ଅକ୍ଟୋବର 3 ତାରିଖ ଦିନ ତା ଘରକୁ ଫେରିଥିଲା।
ରଖ ତେରି, ମୁଁ ଗୋଟେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଚାରିଲା ବେଳକୁ ତୁ ଗୋଟେ ଦୃଶ୍ୟମ ବିଷୟରେ କହିଲାଣି ମତେ। କ୍ଷମା କରିବେ ଶ୍ରୋତା ବନ୍ଧୁ, କିଏ ଗୋଟେ ଗଲୁଆ ଲୋକଟେ ଫୋନ କରିଥିଲା, ତାର ବହୁତ ଗଲ ଗଲ ହଉଛି, ସେଇଥିପାଇଁ ଦେଖୁନାହାନ୍ତି ଫୋନ କରିକି ଗୋଟେ ହଇରାଣ କରନ୍ତୁ। ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା, ସେ କଥାକୁ ଆପଣ ଇଗ୍ନୋର କରନ୍ତୁ ଆଉ ଦେଖନ୍ତୁ ଏଇ ସୁନ୍ଦର ଗୀତଟି।
मुंह में फेयर लवली लगा के, चड्डी को साला टोपी बना के, कानों में अपने बीड़ी फंसा के, खा जाओ सारे गुटखा चुबा के। मुंह में फेयर लवली लगा के, चड्डी को साला टोपी बना के, कानों में अपना बीड़ी फंसा के, खा जाओ सारे गुटखा चुबा के। All the gutka fan, don't to miss the dance. All the gutka fan, don't to miss the dance. Kempa dance, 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 Kempa dance.
ଓହୋ, ଗୀତଟି ସରିଗଲା କି? ଶ୍ରୋତା ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଗୀତଟି ବହୁତ ଭଲ ଲାଗିଥିବ, କାହିଁକି ନା ମୁଁ ବି ଏ ଗୀତରେ ହଜି ଯାଇଥିଲି। ଚାଲନ୍ତୁ, ଆମର ନେକ୍ସଟ କଲ୍ କିଏ ଦେଖିବା। ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ? ଆପଣଙ୍କ ଶୁଭ ନାମଟା ଆମର ଶ୍ରୋତା ବନ୍ଧୁଗଣଙ୍କୁ ଟିକେ ଶୁଣେଇବେ ପ୍ଲିଜ୍।
ମୁଁ କିଏ କହୁଥିଲି ଆଉ କୋଉଠୁ କହୁଥିଲି ଆପଣ ସେଇଟା ପଛରେ ଜାଣିବେ। ମୋତେ ଆଗ ଟିକେ କୁହନ୍ତୁ, ମୋ କଥା ସମସ୍ତେ ଶୁଣିପାରୁଛନ୍ତି ତ?
ସମସ୍ତେ ମାନେ ପୁରା ଓଡ଼ିଶା ଶୁଣୁଛି ତମ କଥା।
ମୋତେ କୁହନ୍ତୁ, ଭୁବନେଶ୍ୱର ଲୋକମାନେ ଶୁଣିପାରୁଛନ୍ତି ତ?
ଭୁବନେଶ୍ୱର ପୁରା ଆମ ମେନ୍ ବ୍ରାଞ୍ଚ, ପୁରା ଓଡ଼ିଶା ମାନେ ପୁରା ଭୁବନେଶ୍ୱର ବି ଶୁଣୁଛି।
କ'ଣ ଆମ କଲୋନୀ ଲୋକ ଶୁଣିପାରୁଛନ୍ତି?
ହଁ, ତମ କଲୋନୀ ଲୋକ ବି ଶୁଣୁଥିବେ। ଭାଇ, କ'ଣ ଗୋଟେ ଅସୁବିଧା ହେଇଛି କି ନା କ'ଣ ଗୋଟେ ପ୍ରୋବ୍ଲେମରେ ପଡ଼ିଛନ୍ତି କି?
କ'ଣ ଆମ ଘର ଲୋକ ବି ମୋ କଥା ଶୁଣିପାରୁଛନ୍ତି?
ଭାଇ, ମୋତେ ଲାଗୁଛି ତମେ ବହୁତ ଦୁଃଖରେ ଅଛ, ଆଉ ସୁଇସାଇଡ଼ ଫୁଇସାଇଡ଼ କରିବାର କିଛି ଚିନ୍ତା କରୁନ ତ? ଯଦି କ'ଣ ଅସୁବିଧା ହେଇଛି ମୋତେ କୁହ, ମୁଁ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି। କ'ଣ ହେଇଛି କୁହ।
ଆରେ ଭାଇ, ତମକୁ ମୁଁ ଯେତିକି ପଚାରୁଛି ତମେ ସେତିକି କୁହ।
ଆପଣଙ୍କ ଘର ଲୋକଙ୍କୁ କିଛି ମେସେଜ ଦେବାର ଅଛି କି?
ହଁ, ମୁଁ ଅଧଘଣ୍ଟା ହେଲାଣି ଲାଟ୍ରିନ୍ ଭିତରେ ଫସି ଯାଇଛି ଯେ ପାଣି ଆସୁନି। ଟୁନା, ତୁ ଯଦି ମୋ ଭଏସଟା ଶୁଣିପାରୁଛୁ, ଟିକେ ମୋଟର ସୁଇଚଟା ଅନ୍ କରିଦେ।
ଭାଗ। ଆମ ଶ୍ରୋତା ବନ୍ଧୁଗଣ, ଏ କଥାକୁ ଆପଣ ଇଗ୍ନୋର କରନ୍ତୁ ଆଉ ଚାଲନ୍ତୁ ଏଇ ବଦଳରେ ଗୋଟେ ସୁନ୍ଦର ଗୀତଟେ ଦେଖିବା।
ଆଉ ଲାଟିନିରେ ଲାଗୁନାହିଁ ମନ, ପଡ଼ିଆ ଯିବାକୁ ମନ ମଉଛନ। ଏଇ ପଡ଼ିଆରେ କେତେ ଦୁବ ଘାସ, ଗେଞ୍ଜି ହେଇ ଲାଗେ ଭାରି ଖସ ଖସ। ମୁଁ କୂଅରୁ ଆଣିଲି ପାଣି, ତାକୁ ଢାଳରେ ପୁରେଇ ପୁଣି ମୁଁ ଢାଳରେ ପାଣିକୁ ଧରି ଝାଡ଼ା ବସି ଚାଲିଯିବି। ମୁଁ ଢାଳରେ ପାଣିକୁ ଧରି ଝାଡ଼ା ବସି ଚାଲିଯିବି।
Welcome back to your favorite show ହୃଦୟ ମେଲା ମନ ଖୋଲା କଥା, powered by Chaini Khaini and supported by Chhatarikhia ଯୁବଗୋଷ୍ଠୀ। ଆମର ତ ଦୁଇଟି କଲ୍ ବିଷୟରେ ଆପଣ ଦେଖିଛନ୍ତି, କଥା ହେଇଯାଇଛନ୍ତି ଦୁଇଟି କଲ୍। ଏବେ ନେକ୍ସଟ କଲ୍ରେ କିଏ ଅଛନ୍ତି, ତାଙ୍କଠୁ ଆମେ ଗାନ୍ଧିଜୀଙ୍କ ବିଷୟରେ ପଚାରି ବୁଝିବା। ଆସନ୍ତୁ, ଆମର ନେକ୍ସଟ କଲ୍ରେ କିଏ ଅଛନ୍ତି ଦେଖିବା। ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ, ଆଉ ଆପଣଙ୍କ ନାଁଟା ଆମ ଶ୍ରୋତା ବନ୍ଧୁଗଣମାନଙ୍କୁ ଟିକେ ଜଣେଇବେ।
ନମସ୍କାର ଆଜ୍ଞା, ମୁଁ ମାଧବ କହୁଥିଲି।
ମାଧବ ବାବୁ, ଆପଣ କେମିତି ଅଛନ୍ତି?
ହଁ, ସେମିତି ଦୁଃଖେ ସେ ସଂସାର ଚାଲିଛି।
ମାଧବ ବାବୁ, ଆପଣ ଜାଣିଛନ୍ତି ଆଜି କ'ଣ?
ହଁ, ଜାଣିଛି ବୋଲି ତ ସେଥିପାଇଁ ଫୋନ କରିଛି।
ତାହେଲେ ଡେରି କାହିଁକି, ଆମ ଶ୍ରୋତା ବନ୍ଧୁଗଣ ମାନଙ୍କୁ ଜଣେଇ ଦିଅନ୍ତୁ ଆଜି କ'ଣ?
ଆଜି ହେଉଛି ଅକ୍ଟୋବର 2, ମାନେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ, ମାନେ ବାପୁଙ୍କ ହାପି ବାର୍ଥଡେ। ଆଉ ମନେ ରଖିବିନି କେମିତି? ସିଏ ଆମ ଜାତିର ପିତା, ଯିଏ କୁଟି ଖାଇ ଖାଟି ପିନ୍ଧୁଥିଲେ, ସିଙ୍ଗିଲି ହାଣ୍ଡ ଠେଙ୍ଗା ଧରିଥିଲେ, ଆଉ ଇଂରାଜୀ ମାନଙ୍କ ସାଙ୍ଗେ ଲଢ଼ି ଆମ ଦେଶକୁ ସ୍ୱାଧୀନ କରିଥିଲେ। ତାଙ୍କୁ ଭୁଲିବି କି? No violence, only silence.
Wow, ଚମତ୍କାର ଚମତ୍କାର। ଆଉ ମାଧବ ବାବୁ, ଆପଣ ଆମ ଶ୍ରୋତା ବନ୍ଧୁମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ମୋ ପ୍ରିୟ ଯୁବକ ବନ୍ଧୁମାନେ, ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଆଜି ସବୁ ମଦ କାଉଣ୍ଟର ବନ୍ଦ ଅଛି। ଆଉ ମୋ ନମ୍ବର ହେଲା 6960101, 00 ମଝିରେ 11। ଯାହା ପାଖରେ ଚୋରା ମଦ ମିଳୁଛି, ଏଇ ନମ୍ବର ନେଇ ମୋ ଆଡ୍ରେସରେ ହୋମ୍ ଡେଲିଭରି କଲେ ମୁଁ ଚିରଉପକୃତ ହେବି। କି ଆପଣଙ୍କ ପ୍ରିୟ ମଦୁଆ ମାଧବ।
ଶଳା ମଦୁଆ, ଫୋନ ରଖ, ଫୋନ ରଖ, ରଖ, ରଖ। ଆମ ଶ୍ରୋତା ବନ୍ଧୁଗଣ, ଏଇ କଥାଟାକୁ ଟିକେ ଇଗ୍ନୋର କରନ୍ତୁ ଆଉ ଆପଣମାନେ ଏଇ ଗୋଟେ ଛୋଟିଆ ସୁନ୍ଦର ଗୀତଟେ ଶୁଣନ୍ତୁ। ଫେରେଇ ଆଣୁଛି ଆମର ଶୋ, ଯାହାର ନାଁ ହେଉଛି ହୃଦୟ ମେଲା ମନ ଖୋଲା କଥା, ପାୱାର୍ଡେଡ୍ ବାଇ ଚଇନି ଖଇନି, ସପୋର୍ଟେଡ୍ ବାଇ ଛତରିଖିଆ ଯୁବଗୋଷ୍ଠୀ। ଆଉ ଆପଣ ଶୁଣୁଛନ୍ତି ଅର୍ସ ଚକୋଲେଟ୍ ପ୍ରେଜେଣ୍ଟସ୍ 2020 FM ଧୁମ୍ ଖଟାରେ। ଶ୍ରୋତା ବନ୍ଧୁଗଣ, ଆଜିର ସମୟ ଶେଷ ହେବାକୁ ବସିଲାଣି। ସମୟ ଶେଷ ହେବା ପୂର୍ବରୁ ଆପଣମାନଙ୍କୁ ମୁଁ ଗାନ୍ଧୀଙ୍କ ବିଷୟରେ କିଛି କଥା କହିବି। ଆପଣମାନେ ତ ଜାଣିଥିବେ, ଗାନ୍ଧୀଙ୍କର ତିନୋଟି ମାଙ୍କଡ଼ ଅଛି। ସେଥିରୁ ପ୍ରଥମ ମାଙ୍କଡ଼ ଖରାପ କଥା ଦେଖିବିନି କହି ଆଖିରେ ହାତ ଦେଇଦେଲା। ଦ୍ୱିତୀୟ ମାଙ୍କଡ଼ ଖରାପ କଥା ଶୁଣିବିନି କହି କାନରେ ହାତ ଦେଇଦେଲା। ତୃତୀୟ ମାଙ୍କଡ଼ ଖରାପ କଥା କହିବିନି କହି ପାଟିରେ ହାତ ଦେଇଦେଲା। ହେଲେ ସେଥିରେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ଶ୍ରୋତା ବନ୍ଧୁ? ଦୁଇଟି ମାଙ୍କଡ଼ ଖରାପ କଥା ଦେଖନ୍ତି, ଦୁଇଟି ମାଙ୍କଡ଼ ଖରାପ କଥା ଶୁଣନ୍ତି ଆଉ ଦୁଇଟି ମାଙ୍କଡ଼ ଖରାପ କଥା କୁହନ୍ତି। ସେତିକି ହସନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ପ୍ରିୟ RJ Pinku, pulse chocolate presents 2020 FM ଧୁମ୍ ଖଟା। ଜୟ ଜଗନ୍ନାଥ।
ଏଇଠି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ସବସ୍କ୍ରାଇବ କରିଦେବେ।